ସେ ଫଟୋ କାହିଁ ଭାଇରାଲ ହେଲା? ମୁଁ ଭାଇନା ଠାରୁ ସମ୍ପର୍କ ଛିଣ୍ଡେଇଲି, ଆଉ ମୋ ଫୋନ ଉଠେଇଲାନି କି ମୋ ମେସେଜ ରିସିଭ କଲାନି।
ଫୋଟୋ ପାଇଁ ବଡ଼ ଅଡୁଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାଂଘାତିକ ଗୁମର ଖୋଲିଲେ ଭାଇନା, ବଦନାମ ହେଲା ରାଜ୍ୟ ବିଜେପି। ନିମାପଡ଼ାକୁ ବଡ଼ ଧୋକା ଦେଲେ ପ୍ରଭାତୀ, ଅସଲ ମରମ ମଞ୍ଜି କହିଦେଲେ ସମୀର। ସମ୍ପର୍କ କଟିବା କାରଣ ମଞ୍ଚ ଉପରେ ଖୋଲି କହିଦେଲେ ସମୀର ଦାସ। ଭାଇନାଙ୍କ ପଦସ୍ପର୍ଶ ପ୍ରଣାମ ଫଟୋ ଭାଇରାଲ ପରେ ଭୁଲିଗଲେ ପ୍ରଭାତୀ ପରିଡ଼ା।
12 ତାରିଖରେ ସରକାର ହେଲା, 20 ତାରିଖରେ ସମ୍ପର୍କ କଟିଲା।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏକଥା ଆମେ ମନରୁ କହୁନୁ, ଟିକେ ନଜର ପକାନ୍ତୁ ନିମାପଡ଼ାର ରାଜନୀତି କ'ଣ କହୁଛି।
ତାର କାରଣ ହେଉଛି, 4 ତାରିଖରେ ଗଣତି ହେଲା, ମତେ ମୁଣ୍ଡିଆ ମାରିଲେ, ଫଟୋଟା ଉଠିଲା, ସେ ଫଟୋ ଭାଇରାଲ ହେଲା। 12 ତାରିଖରେ ଉପମୁଖ୍ୟମନ୍ତ୍ରୀ ହେଲେ, ସରକାର ଗଢ଼ା ହେଲା। 17 ତାରିଖରେ ସେ ଯାଇଥିଲେ ମୋ ଗାଁକୁ ରଜ ମେଳନ। ସେଠି ସେ ଯାହା କହିଲେ ତାକୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଏବେ ବି ଶୁଣିପାରିବେ। ଆମ ସୋସିଆଲ ମିଡିଆର ଯେଉଁମାନେ ବନ୍ଧୁ ଅଛନ୍ତି, ତାକୁ ଟିକେ ମଝିରେ ଚଲେଇ ଦିଅନ୍ତୁ 17 ତାରିଖରେ ରଜର ଯୋଉ କାର୍ଯ୍ୟକ୍ରମକୁ। ଏବଂ 20 ତାରିଖ ଦିନ ମୋ ଭାଇକି ଫୋନ କରି ଟିଟାକୁ କହିଲେ, ସେ ଫଟୋ କାହିଁ ଭାଇରାଲ ହେଲା? ମୁଁ ଭାଇନା ଠାରୁ ସମ୍ପର୍କ ଛିଣ୍ଡେଇଲି, ଆଉ ମୋ ଫୋନ ଉଠେଇଲାନି କି ମୋ ମେସେଜ ରିସିଭ କଲାନି। 20 ତାରିଖ ଦିନ, ଅର୍ଥ 12 ତାରିଖରେ ସରକାର ହେଲା, 20 ତାରିଖରେ ସମ୍ପର୍କ କଟିଲା।
ତେବେ ଦର୍ଶକ ବନ୍ଧୁ, କାହିଁକି ସମୀରଙ୍କ ଠାରୁ ସମ୍ପର୍କ କାଟିଲେ ପ୍ରଭାତୀ, ଏ କଥାର ସ୍ପଷ୍ଟ ପ୍ରମାଣ ଦେଇ ସମୀର ଦାସ ଖୋଲିଦେଲେ ବଡ଼ ଗୁମର। ତେବେ ଏ ଭିଡ଼ିଓଟି ଭାଇରାଲ ହେବା ପରେ ଅନେକ ଲୋକ ଅନେକ ପ୍ରକାରର ମନ୍ତବ୍ୟ ଦେଇଛନ୍ତି। ଜଣେ ଲେଖିଛନ୍ତି, ବେଇମାନ ମାନେ ସବୁ ଦେଖିନିଅ, ସମସ୍ତଙ୍କ ଅବସ୍ଥା ଏମିତି ହେବ। ଏବେ ଭଲ ଲାଗୁଛି, ବିଜେଡି ଦଳରେ କେତେ ଖୁସିରେ ଥିଲ, ଏବେ ନାମ ନେଲ, କର୍ମର ଫଳ ଭୋଗୁଛ। ବେଇମାନକୁ ଏମିତି ହିଁ ଦଣ୍ଡ ଦରକାର ଥିଲା। ବିଜେପି ସସ୍ପେଣ୍ଡ କରିବା ପୂର୍ବରୁ ଯଦି ବେଳା ଭଲ ଅଛି, ଏବେ ବି ନିଜେ ନିଜେ ଇସ୍ତଫା ଦେଇ ଦଳ ଛାଡ଼ିଦିଅ। ଏଭଳି ଅନେକ ମନ୍ତବ୍ୟ ରହିବା ସହିତ କୌଣସି ଦଳ ଖରାପ ନୁହଁ, ଖରାପ ହେଉଛି ନେତାଙ୍କ ମାନସିକତା। ଟିକେ ସ୍ୱାର୍ଥରେ ଆଞ୍ଚ ଆସିଲେ ଦଳ ଡେଇଁବେ। କିଛି ନେତା ଭାଗ୍ୟ ବଳରେ ନୂଆ ଦଳରୁ ଫାଇଦାରେ ରହୁଥିବା ବେଳେ ଅଧିକାଂଶ ନେତା ୱାର୍ଡ ମେମ୍ବରଠୁ ବି କମ୍ ଇଜ୍ଜତ ପାଉଛନ୍ତି। ଲାଭ କ'ଣ ହେଉଛି? ବରଂ ସେଇ ବିଜେଡ଼ିରେ ଥାନ୍ତ, ଜଣେ ବରିଷ୍ଠ ନେତା ମାନ୍ୟତାରେ ରହିଥାନ୍ତ। ବିଜେଡ଼ି ଆପଣଙ୍କୁ କ'ଣ ନ ଦେଇଛି? ସବୁର କାର୍ପଟଦାର ଅସ୍ତରଙ୍ଗ ଟୋକା ବବି ଦାସ ସହ ମିଶି ଯେଉଁଠି ଯେଉଁଠି ଟିକଟ କେଳେଙ୍କାରୀ କଲେ, ସେଇ ଜାଗାରେ ବିଜେଡ଼ି ହାରିବା ସହ ଗାଦିଚ୍ୟୁତ ବି ହେଲା। ଏହି ଅସ୍ତରଙ୍ଗ ଟୋକା ଭୁବନେଶ୍ୱରରେ ବିଜେଡ଼ି ନେତା, ନିମାପଡ଼ାରେ ବିଜେଡ଼ି ନେତା, ହେଲେ ଅସ୍ତରଙ୍ଗ ପଞ୍ଚାୟତ ସମିତିକୁ ବିଜେପି ହାତକୁ ଟେକିବାରେ ମୁଖ୍ୟ କାର୍ପଟଦାର। ଦଳୀୟ କାର୍ଯ୍ୟାନୁଷ୍ଠାନ କେବେ? ତେବେ ଦର୍ଶକ ବନ୍ଧୁ, ବିଜେଡି ଦଳର ଏକ ଗୁମର ଖୋଲିବା ସହିତ ବବି ଦାସଙ୍କୁ ମଧ୍ୟ ପଦାରେ ପକାଇଛି ଏ ମନ୍ତବ୍ୟ। ତେବେ ଦର୍ଶକ ବନ୍ଧୁ, ସମୀର ଦାସଙ୍କର ଭିଡ଼ିଓ ଭାଇରାଲ ହେବା ପରେ ସ୍ପଷ୍ଟ ହୋଇଯାଇଛି ସମ୍ପୂର୍ଣ୍ଣ ଚିତ୍ର। ପ୍ରଭାତୀ ପରିଡ଼ା ଏବଂ ସମୀର ଦାସଙ୍କର ସମ୍ପର୍କ କାହିଁକି କଟିଲା, ଇଏ ଭାଇ ଭଉଣୀଙ୍କ ସମ୍ପର୍କରେ ତିକ୍ତତା କାହିଁକି ବଢ଼ିଲା, ବିଜେପିର ଗୁମର କାହିଁକି ଖୋଲୁଛନ୍ତି ସମୀର ଦାସ, ଏନେଇ ସବୁ ପ୍ରମାଣ ତଥ୍ୟ ଦେଇଛନ୍ତି ସମୀର ଦାସ। ତେବେ ଦର୍ଶକ ବନ୍ଧୁ, ଭାଇନାଙ୍କର ସେ ପଦସ୍ପର୍ଶ ପ୍ରଣାମର ଫଟୋ ଭାଇରାଲ ହେବା ପରେ କ'ଣ ଏମିତି ଘଟିଥିଲା ଯେ ପ୍ରଭାତୀ ପରିଡ଼ା ଭାଇନାଙ୍କ ସହ ସମ୍ପର୍କ ହିଁ କାଟିଦେଲେ? କ'ଣ ପ୍ରକୃତରେ ଭାଇନା ସତ କହୁଛନ୍ତି ନା ବିଜେପି ଭାଇନାଙ୍କର ଉଦ୍ଦେଶ୍ୟ ପୂରା କରୁନାହିଁ? ଯେଉଁ ଉଦ୍ଦେଶ୍ୟ ନେଇ ସେ ବିଜେଡ଼ିକୁ ଧୋକା ଦେଇ ବିଜେପିରେ ସାମିଲ ହୋଇଥିଲେ, ସେ ସ୍ୱାର୍ଥ ପୂରଣ ହେଉନି। ପ୍ରଭାତୀ ପରିଡ଼ା ତାଙ୍କ ସ୍ୱାର୍ଥ ପୂରଣ କରିବାରେ ସାହାଯ୍ୟ କରୁନାହାନ୍ତି। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବଦନାମ କରିବା ପାଇଁ, ବିଜେପିକୁ ବଦନାମ କରିବା ପାଇଁ ସମୀର ଦାସ ଏଭଳି ମନ୍ତବ୍ୟ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
କିପରି ଭାବରେ ଏଠି ପଦ୍ମଫୁଲ ଚିହ୍ନ ଜିତିବେ, ପ୍ରଭାତୀ ପରିଡ଼ା ଜିତିବ, ସେଥିପାଇଁ ମୁଁ ଏବଂ ଆମର ଟିମ୍ ସମସ୍ତେ କଳ ବଳ କୌଶଳ ପରିଶ୍ରମ କରିବାରେ କୋଳ ନାହାନ୍ତି। 12 ତାରିଖରେ ସରକାର ହେଲା, 20 ତାରିଖରେ ସମ୍ପର୍କ କଟିଲା।
ପ୍ରକୃତରେ ଅସଲ କାରଣ କ'ଣ ହୋଇଥାଇପାରେ ବୋଲି ଆପଣ ଭାବୁଛନ୍ତି? ବିଶେଷ କରି ନିମାପଡ଼ାବାସୀଙ୍କୁ ପ୍ରଶ୍ନ, ଆପଣମାନଙ୍କ ମତରେ ସମୀର ଦାସ ଯାହା କହୁଛନ୍ତି ତାହା ପ୍ରକୃତରେ ସତ ନା ୟା ପଛର ଆହୁରି କିଛି ଅସଲ କାରଣ ରହିଛି, ଯାହା ଆପଣମାନେ ହିଁ ଜାଣିଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,